हामीले ସେକେଣ୍ଡ पनि क्रस गरियो। This one second rope. अब यहाँ गाडी हाम्रो यहाँ चाहिँ।
48 ଘଣ୍ଟା ହେଲାଣି ଚାଲିଛି ଅନବରତ ଉଦ୍ଧାର କାର୍ଯ୍ୟ। ତୁହାକୁ ତୁହା ବର୍ଷା ଭିତରେ ଦିନ ରାତି ଏକ କରିଦେଇଛନ୍ତି ରେସ୍କ୍ୟୁ ଟିମ୍। ସେନା, ଏନଡିଆରଏଫ୍, ଆଇଟିବିପି ଯବାନଙ୍କ ସହ ସ୍ଥାନୀୟ ପୋଲିସ, ପ୍ରଶାସନ ଓ ଅଗ୍ନିଶମ ବାହିନୀ ସମସ୍ତେ ଲାଗିପଡ଼ିଛନ୍ତି କାମରେ। ସମସ୍ତଙ୍କର ନଜର ତିସ୍ତା ନଦୀର ପ୍ରଖର ସୁଅ ଭିତରେ ବୁଡ଼ି ରହିଥିବା ଏହି ଗାଡ଼ି ଉପରେ। ହୁଏତ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରେ ନିଖୋଜ ବ୍ୟକ୍ତି ଥାଇପାରନ୍ତି। ଏହି ଆଶଙ୍କାରେ ପ୍ରଥମେ ଗାଡ଼ିକୁ ଉଦ୍ଧାର କରିବାକୁ ଚାଲିଛି ଉଦ୍ୟମ। ଘଟଣାସ୍ଥଳରେ କ୍ରେନ୍ ପହଞ୍ଚିବା ସମ୍ଭବ ନଥିବାରୁ ବିପଜ୍ଜନକ ଭାବେ ଦଉଡ଼ି ବାନ୍ଧି ଗାଡ଼ିକୁ ଟାଣି ବାହାର କରାଯାଉଛି। ହେଲେ ଏଥିରେ ବାଧକ ସାଜିଛି ଉଛୁଳୁଥିବା ତିସ୍ତା ନଦୀ। ଲଗାଣ ବର୍ଷା ଯୋଗୁଁ 4 ଫୁଟ ବଢ଼ିଛି ନଦୀର ଜଳସ୍ତର। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ମଧ୍ୟ ଜାରି କରିସାରିଛି। ଏପଟେ ସ୍ଥାନେ ସ୍ଥାନେ ଭୂସ୍ଖଳନ ଭୟ ବଢ଼ାଉଛି। ଏସବୁ ଭିତରେ ଚାଲିଛି ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ୍। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ସିକ୍କିମରେ ପହଞ୍ଚି ସ୍ଥିତି ପରଖିଛନ୍ତି ଦୁଇ ବରିଷ୍ଠ ଅଧିକାରୀଙ୍କ ଟିମ୍। ଅତିରିକ୍ତ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ର ଓ ଯୁଗ୍ମ କମିଶନର ବିକାଶ ଚୌଧୁରୀ ଗ୍ୟାଙ୍ଗଟକ୍ ହସ୍ପିଟାଲରେ ଚିକିତ୍ସିତ ଦୁଇ ଓଡ଼ିଆ ନାବାଳକଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଛନ୍ତି।
ଉଦ୍ଧାର କାର୍ଯ୍ୟ କାଲି ହଠାତ୍ ବର୍ଷା, ବାଦଲ ଫଟା ବର୍ଷା ହେବା ଯୋଗୁଁ କାଲି ଗାଡିଟାକୁ ସମ୍ପୂର୍ଣ୍ଣ ଭାବେ ସେମାନେ ରିକଭରି କରିପାରିନାହାନ୍ତି ଏବଂ ତାଙ୍କର ପ୍ରୟାସ ଜାରି ରହିଛି। ତାଙ୍କର ଟିମ୍, ତାଙ୍କର ଏଭ୍ରିବଡି there, କିନ୍ତୁ ପାଣିପାଗ ତାଙ୍କୁ ଅନୁକୂଳ ହେଉନାହିଁ।
ଏବେ ବି ନିଖୋଜ ଅଛନ୍ତି ଯାଜପୁର ରୋଡର ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ ସାହିଲ ଏବଂ ଓଡ଼ିଆ ଦମ୍ପତି ଅଜିତ ନାୟକ ଓ ସୁନୀତା। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ନେଇ ସିକ୍କିମ ସିଏମ୍ଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋରେଇ ବିଧାୟକ ଆକାଶ ଦାସ ନାୟକ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇତିଶ୍ରୀ ଜେନାଙ୍କ ପରିବାରକୁ ସୁରକ୍ଷିତ ଉଦ୍ଧାର କରିବା ସହ ଦୁଇ ଗୁରୁତରଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇବା ନେଇ ଆଲୋଚନା କରିଛନ୍ତି।
ବର୍ଷା କାରଣରୁ ସେଇଠି ଆମର ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ସେଇଠି ଆଜି ଏବେ ବି ଆମର ଟିମ୍ ପହଞ୍ଚି ଗଲେଣି ଏବଂ ସେଇଠି ସମସ୍ତେ ଟ୍ରାନ୍ସପୋର୍ଟ କମିଶନର, ସେଇଠି ଲୋକାଲ ଏନଡିଆରଏଫ୍ ସହିତ ଲୋକାଲ କଲେକ୍ଟର, ଏସ୍ପି ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗତକାଲି ପଳେଇ ଆସିବା କଥା, ହେଇଯିବା କଥା, ଆଜି ହେଇଯିବ।
ऑनरेबल सीएम भी सिक्किम सीएम के साथ बात किए थे और वहाँ से भी पूरा सपोर्ट मिल रहा है और ये रेस्क्यू ऑपरेशन अभी भी चल रहा है, लेकिन पानी, तीस्ता नदी के पानी इतना जोरों से भी बढ़ रहा है कि थोड़ा डिफिकल्ट हो रहा है। बहुत बारिश भी हो रहा है वहाँ पे, लेकिन फिर भी रेस्क्यू ऑपरेशन अभी तक चालू है।
ସୁରକ୍ଷିତ ଭାବେ ଇତିଶ୍ରୀଙ୍କ ପରିବାରର ଫେରିବା ବାଟକୁ ଅପେକ୍ଷା କରିଛି ପୁରା ଯାଜପୁର ରୋଡ। ଦୀପଦାନ କରି ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ପରିବାର ଲୋକମାନେ, ସମ୍ପର୍କୀୟ ଓ ବ୍ୟାସନଗର ବିଜେପି।
ତାକୁ ମୋ ଜୀବନଟାରେ ମୁଁ ବହୁତ ଭଲ ପାଏ। ତାକୁ ମୁଁ କାଲିଠୁ ଭୁଲିକି କଥା ହେଇନି, ମୋତେ ଭଲ ଲାଗୁନି କିଛି।
ଏବେ ସୁଦ୍ଧା ଆମେମାନେ ଏଇ ଠାକୁରଙ୍କ କତିରେ ଦୀପ ଜାଳି ପ୍ରାର୍ଥନା କରୁଛୁ, ଯେଉଁ ଚାଲିଛି ଖୋଜାଖୋଜି, ସେ ଭଲରେ ମିଳିଯାଆନ୍ତୁ ଏବଂ ଫେରି ଆସନ୍ତୁ।
ଗୁରୁବାର ରାତି ପ୍ରାୟ 8ଟା ଦୁଇଟି ଗାଡ଼ିରେ କିଛି ଅଣ ଓଡ଼ିଆ ପର୍ଯ୍ୟଟକଙ୍କ ସହ ଲାଚେନରୁ ଲାଚୁଙ୍ଗ ଫେରୁଥିଲେ ଇତିଶ୍ରୀଙ୍କ ପରିବାର। ସେଥିରୁ ଗୋଟିଏ ଗାଡ଼ି ଘାଟି ରାସ୍ତାରୁ ତିସ୍ତା ନଦୀରେ ଖସି ପଡ଼ିଥିଲା। ଡ୍ରାଇଭରଙ୍କ ସହ 11 ଜଣ ଗାଡ଼ି ସହ ବୁଡ଼ି ଯାଇଥିଲେ। ପରେ ଦୁର୍ଘଟଣାସ୍ଥଳରୁ ଗୋଟିଏ ମୃତଦେହ ମିଳିଥିବା ବେଳେ ଦୁଇ ଜଣ ଗୁରୁତରଙ୍କୁ ଉଦ୍ଧାର କରାଯାଇଛି। ବ୍ୟୁରୋ ଇନପୁଟ ସହ ଯାଜପୁର ରୋଡରୁ ଜନ୍ମେଜୟ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।